ମହେନ୍ଦ୍ରଗିରି ଠାରୁ ଯେଉଁ ଆରମ୍ଭ ହେଇକି ଆମର ମୋହନା ନିର୍ବାଚନ ମଣ୍ଡଳୀ ଏବଂ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ବିଭିନ୍ନ ବ୍ଲକରେ ସବୁ ପ୍ରକାର ଉତ୍ସବ, ବ୍ଲକ ସ୍ତରୀୟ ଉତ୍ସବ ସମସ୍ତେ ଆଜି ଉଦଯାପନ ହେଲା ପରେ ଆଜି ଆମେ ସମସ୍ତେ ଆସି ପହଞ୍ଚେ ପୌର ପରିଷଦ ପାରଳାଖେମୁଣ୍ଡିଠାରେ ରାହଗିରିର ଏ ଭବ୍ୟ ସମାରୋହରେ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି।
ମୁଁ ପ୍ରଥମେ ମୋର ସମଗ୍ର ପାରଳାବାସୀଙ୍କୁ ସାଧୁବାଦ ଦେବି, ଧନ୍ୟବାଦ ଦେବି। ଆପଣମାନଙ୍କର ବିନା ସାହାଯ୍ୟରେ ମୁଁ କେବେ ବି ଏତେ ଜନଗହଳି କି ଏତେ ସକ୍ସେସଫୁଲ୍ ପ୍ରୋଗ୍ରାମ କରିପାରିବିନି। ପ୍ରଥମେ ଆପଣମାନଙ୍କ ପାଇଁ ଆପଣ ନିଶ୍ଚିତ ଭାବେ ଜୋରଦାର କରତାଳି ଦେବେ, ଯାହାକି ମନେ ହୁଏ ଏ ରାହଗିରି କରୁଛୁ ଏଥିପାଇଁ, ଯାହାକି ଆଗାମୀ ଦିନରେ ଯେଉଁ ଗଜପତି ଉତ୍ସବ ପାଳନ କରାଯାଉଛି, ଆଜିଠାରୁ ହିଁ ମନେ ହୁଏ ପାରଳାଖେମୁଣ୍ଡିରେ ଗଜପତି ଉତ୍ସବ ଷ୍ଟାର୍ଟ ହେଇଯାଇଛି। ମୁଁ ଏତିକି ଆପଣମାନଙ୍କଠୁ ଆଶା କରିବି, ଯେଉଁ ଆଗାମୀ ଦିନରେ ଯେଉଁ ଏବେ ଯେମିତି ସକ୍ସେସଫୁଲ୍ କରାଉଛନ୍ତି, ଆଗାମୀ ଦିନରେ ଯେଉଁ ଗଜପତି ଉତ୍ସବ ପାଳନ କରିବାକୁ ଯାଉଛୁ, ସମସ୍ତେ ଶାନ୍ତି ଶୃଙ୍ଖଳାର ସହ ଉତ୍ସାହ ମନରେ ଆମକୁ ସହଯୋଗ କି ଜିଲ୍ଲା ପ୍ରଶାସନକୁ ସହଯୋଗ କରିବେ ବୋଲିକି ଆପଣଙ୍କଠୁ ଆଶା କରୁଛି।
ଆଜି ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି ମଧ୍ୟ ତାର କାର୍ଯ୍ୟକ୍ରମ ଆରମ୍ଭ କରିଛି ଏବଂ ସେଥିରେ ଆପଣମାନେ ବହୁ ସଂଖ୍ୟାରେ ଉପସ୍ଥିତ ଅଛନ୍ତି। ଏବଂ ଆଜି ଯେଉଁ ପାଲେସ୍ ଷ୍ଟ୍ରିଟ୍ ଅଛି, ସେ ପାଲେସ୍ ଷ୍ଟ୍ରିଟ୍ ପୁରା ଲୋକାରଣ୍ୟ ହୋଇଯାଇଛି। ଏ ସକାଳୁ ସକାଳୁ ଶୀତ ସକାଳରେ ଯେଉଁମାନେ ପରଫର୍ମାନ୍ସ ଦେବାକୁ ଆସିଛନ୍ତି, ସେମାନଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ ଦେବି, ଯେଉଁ କଳାକାରମାନେ ଦେଖୁଛନ୍ତି, ଆସିଛନ୍ତି। ଏବଂ ତା ସହିତ ଧନ୍ୟବାଦ ଦେବି ଦର୍ଶକମାନଙ୍କୁ, କାରଣ ବିନା ଦର୍ଶକରେ କଳାର ମୂଲ୍ୟ କ'ଣ? ତେଣୁ ଦର୍ଶକମାନେ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ, କାରଣ ସେମାନେ ଭଲ କିମ୍ବା ଖରାପ ଉଭୟ କଥା କହିବେ। ତେଣୁ ଉଭୟ ଦର୍ଶକ ଏବଂ କଳାକାର ସମସ୍ତଙ୍କୁ ଧନ୍ୟବାଦ। ଏହା ସହିତ ସମସ୍ତଙ୍କୁ ଅନୁରୋଧ କରିବି, 18ରୁ 22 ଯେଉଁ ଗଜପତି ଉତ୍ସବ ହେବ, ସେ ଗଜପତି ଉତ୍ସବରେ ଆପଣ ବହୁ ସଂଖ୍ୟାରେ ସାମିଲ ହେବେ। ଖାଲି ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି ନୁହେଁ, ପୁରା ଗଜପତି ଜିଲ୍ଲା ସମସ୍ତେ।
ମଧୁର ଡାକିଲା କଲି ଡାଲେ, ଝରଣ ଝରିଲା ଡଙ୍ଗରି ତଲେ। ମଧୁର ଡାକିଲା କଲି ଡାଲେ, ଗୋପାଳପୁରର ପରବ। ଗଲେ ଗଲେ ବଲମ୍ବ୍ୟଲମ୍ବିତାं ଭୁଜଙ୍ଗତୁଙ୍ଗମାଲିକା ମନୋବିନୋଦମଦ୍ଭୁतं ବିଭର୍ତୁ ଭୂତ।
आरंभ हो शुभारंभ मंगल बेला आई, सपनों की डहरी पे दिल की बाजी रे शहनाई शह।
ओ प्यार में सदा। ଝରଣ ଝରିଲା ଡଙ୍ଗରି ତଲେ, ମଧୁର ଡାକିଲା କଲି ଡାଲେ, ଝରଣ ଝରିଲା ଡଙ୍ଗରି ତଲେ।
ଝିକି ଡାଲ ମନ କାୟ ଫୁଲ, କିଚିମିଚି ବାପା ମନ କାୟ ଫୁଲ, ତୁଝ ଜାରେ କରଦା ପାନି ପାନି ବୋଲୋ।
ମୋ